ସମ୍ବଲପୁର ଓ ରେଢ଼ାଖୋଲରେ ବିଜେଡି ସୁପ୍ରିମୋଙ୍କ କ୍ୟାମ୍ପେନ୍। ମାଗଣା ବିଜୁଳି ପ୍ରତିଶ୍ରୁତି ଦୋହରାଇଲେ। ବିଡ଼ି ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା ହେବ କହିଲେ ନବୀନ। ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ ପାଣ୍ଡିଆନ। ସନ୍ଧ୍ୟା ସୁଦ୍ଧା ଜବାବ ଦେବାକୁ ଆହ୍ୱାନ। ଭୁବନେଶ୍ୱରରେ ବିଜେପି ପାଇଁ ଭୋଟ ମାଗିଲେ ଡ୍ରିମ୍ ଗାର୍ଲ। ସାଲିଆ ସାହିରେ ପ୍ରଚାର କଲେ ହେମା ମାଳିନୀ। ପିପିଲିରେ କରିବେ ରୋଡ ଶୋ। ଆଠଗଡ଼ରେ ଅଶ୍ୱିନୀ ବୈଷ୍ଣବ, ରାଉରକେଲାରେ ଅମିତ ଶାହ କରିବେ କ୍ୟାମ୍ପେନ୍। କାବୁ ହେଲା କଲରାପତରିଆ। ଟ୍ରଙ୍କୁଲାଇଜ କରି ଧରିଲା ବନ ବିଭାଗ। ବାରିପଦା ଭଞ୍ଜପୁର ଅଞ୍ଚଳରୁ ଦୀର୍ଘ 4 ଘଣ୍ଟା ପରେ କାବୁ କଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ସହର ଭିତରକୁ ପଶି ଆସିଥିଲା ବାଘ। ରାଜ୍ୟକୁ ପୁଣି ଲେଉଟିଲା ତାତି। 4ରୁ 5 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। 18ରୁ 21 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେବ ସାରା ରାଜ୍ୟ। ସେପଟେ ଆସନ୍ତା ସପ୍ତାହରେ ଆଶ୍ୱସ୍ତି ଆଣିପାରେ ଲଘୁଚାପ ବର୍ଷା।